ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆସିଛି ଆମ ଗାଁର ଜଙ୍ଗଲକୁ। ତ ଚାଲନ୍ତୁ ଆମେ ଜଙ୍ଗଲ ବୁଲିବା। ମୁଁ ଜଙ୍ଗଲକୁ ଯାଇଥିଲି ଆମ ପଡ଼ିଶା ଘର ମାଉସୀଙ୍କ ସହିତ। ଆମେ ଜଙ୍ଗଲକୁ ଯିବା ବାଟରେ ଗୋଟେ ଜିନିଷ ଦେଖିଲୁ। ଏଇ ଜିନିଷକୁ କିଏ ଜାଣିଛ, କମେଣ୍ଟ କର। ବଣ ମଝିରେ ଆମେ ଗୋଟେ ଛୋଟିଆ କୁଡ଼ିଆଟିଏ ଦେଖିଲୁ, ଯେଉଁଥିରେ ଗୋଟେ ଛୋଟ ପରିବାର ରହୁଥିଲେ। ବହୁତ ସମୟ କଷ୍ଟ କରିକି ଚଢ଼ିବା ପରେ ଆମେ ପହଞ୍ଚିଲୁ ପର୍ବତ ଉପରକୁ। ଆମେ ଏଇ ଛୋଟିଆ ରାସ୍ତା ଦେଇ ଜଙ୍ଗଲର ପୁରା ଭିତରକୁ ଗଲୁ। ତାପରେ ଆମେ ଖଲି ପ୍ରସ୍ତୁତି ପାଇଁ ପତ୍ର ସଂଗ୍ରହ କଲୁ। ଏତେ ବଡ଼ ଜଙ୍ଗଲରେ ସମସ୍ତେ ମୋତେ ଏକା କରିକି ଛାଡ଼ିକି ଚାଲିଗଲେ ନିଜ ନିଜର ପତ୍ର ସଂଗ୍ରହ ପାଇଁ। ତାପରେ ମୁଁ ଭାବିଲି, ମୁଁ ଏକା ବସି ବସି କ'ଣ କରିବି? ଶେଷରେ ମୋତେ ମାଙ୍କଡ଼ର କଥା ମନେ ପଡ଼ିଲା, ତ ମୁଁ ବି ମାଙ୍କଡ଼ ଭଳି ଗଛ ଉପରେ ଚଢ଼ିଗଲି। ଆମେ ଫେରିବା ବାଟରେ ଆମକୁ ବହୁତ ଜୋରସେ ଶୋଷ ଲାଗିଲା, ତ ଆମେ ଗୋଟେ ପୁରୁଣା ନଳକୂଅରୁ ପାଣି ପିଇଲୁ। ଭଲ ହେଲା ଆମେ ଜଙ୍ଗଲରୁ ଜଲ୍ଦି ପଳେଇ ଆସିଥିଲୁ, କାରଣ ଜଙ୍ଗଲରୁ ଫେରିବା ପରେ ବହୁତ ଜୋରସେ ବର୍ଷା ହେଇଥିଲା। ତ ଆମ ଗାଁ ଜଙ୍ଗଲ ଆପଣଙ୍କୁ କେମିତି ଲାଗିଲା?